ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଅମରନାଥ ଯାତ୍ରା ପାଇଁ ଭକ୍ତିମୟ ପରିବେଶ। ଚଳିତ ବର୍ଷ ବାବା ଅମରନାଥଙ୍କ ଦର୍ଶନ ପାଇଁ ଭକ୍ତମାନେ ଯାତ୍ରା ଆରମ୍ଭ କରିଛନ୍ତି। ଅମରନାଥ ଯାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଆମେରିକାକୁ ଆକ୍ରାନ୍ତ କରୁଛି ଉତ୍ତର କୋରିଆର ଭୟ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସିଙ୍ଗାପୁରରେ ଆୟୋଜିତ ହୋଇଥିଲା ଶିଖର ସମ୍ମିଳନୀ। ତଥାପି ଉତ୍ତର କୋରିଆ ଉପରେ ସନ୍ଦେହ କରୁଛି ଆମେରିକା। ତେଣୁ ଦେଶକୁ ମିସାଇଲ ଆକ୍ରମଣରୁ ରକ୍ଷା କରିବା ପାଇଁ ହାୱାଇରେ ମିସାଇଲ ଧ୍ୱଂସକାରୀ ରାଡାର ଲଗାଇବାକୁ ଯୋଜନା କରୁଛି ଆମେରିକା। ଆଉ ଶେଷରେ ଦେଖିବା କେଉଁଠି ପ୍ରଚଳିତ ହେଉଥିଲା ପଥର ମୁଦ୍ରା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆରମ୍ଭ ହୋଇଛି ଚଳିତ ବର୍ଷର ଅମରନାଥ ଯାତ୍ରା। ବାବା ଅମରନାଥଙ୍କ ଦର୍ଶନ ପାଇଁ ସାରା ଦେଶରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜମ୍ମୁ ବେସ୍ କ୍ୟାମ୍ପରୁ ବାହାରିଛନ୍ତି ପ୍ରଥମ ବ୍ୟାଚ୍ ଯାତ୍ରୀ। ବରଫରେ ଆବିର୍ଭାବ ହେଉଥିବା ମହାଦେବ ଭୋଳାନାଥଙ୍କ ଦର୍ଶନ ପାଇଁ ମନରେ ଶ୍ରଦ୍ଧାର ଭାବ ରଖି ଆଗେଇ ଚାଲିଛନ୍ତି ଭକ୍ତମାନେ।
ବମ୍ ବମ୍ ଭୋଲେ ଭୋଲେ ତେରି ଜୟ ଜୟକାରର ଉଚ୍ଚାରଣ ସହିତ ଆଗେଇ ଚାଲିଛନ୍ତି ଭକ୍ତମାନେ। ଲକ୍ଷ୍ୟ ମହାଦେବଙ୍କ ଦିବ୍ୟ ରୂପ ବାବା ବର୍ଫାନୀଙ୍କ କେବଳ ଗୋଟିଏ ଝଲକ ପାଇବା। ଆଖିରେ ଭକ୍ତିର ଭାବ, ମୁହଁରେ ବାବାଙ୍କ ଜୟ ଜୟକାର। ସୁଅ ଛୁଟିଛି ଭକ୍ତଙ୍କର। ସମାଗମ ହୋଇଛନ୍ତି ବାବା ବର୍ଫାନୀଙ୍କ ହଜାର ହଜାର ଶ୍ରଦ୍ଧାଳୁ। ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ବଡ଼ ଅମରନାଥ ଯାତ୍ରା। ମନରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଆସ୍ଥା ଏବଂ ବିଶ୍ୱାସ ଯେ ଗୋଟିଏ ଦର୍ଶନରେ ପୂର୍ଣ୍ଣ ହେବ ସମସ୍ତ ମନୋକାମନା। ଏହି ଆଶା ନେଇ ଭକ୍ତମାନେ ବାହାରି ପଡ଼ିଛନ୍ତି ନିଜ ଆରାଧ୍ୟ ଦେବତା ଭଗବାନ ମହାଦେବଙ୍କର ଏହି ଅଦ୍ଭୁତ ବରଫ ରୂପୀ ଅବତାର ଦର୍ଶନରେ। ଚାରିଆଡ଼େ ଭକ୍ତିମୟ ପରିବେଶ। ଏ ଦୃଶ୍ୟ ହେଉଛି ଜମ୍ମୁ ଏବଂ କାଶ୍ମୀରର ଭାଗବତୀ ନଗରସ୍ଥିତ ଅମରନାଥ ଯାତ୍ରୀଙ୍କ ପ୍ରଥମ ବେସ୍ କ୍ୟାମ୍ପର। ଏଇଠାରୁ ହିଁ ଆରମ୍ଭ ହୋଇଛି ବାବା ବର୍ଫାନୀଙ୍କ ଯାତ୍ରା। ଦକ୍ଷିଣ କାଶ୍ମୀରର ହିମାଳୟ ପର୍ବତମାଳା ମଧ୍ୟରେ ଥିବା ଅମରନାଥ ଗୁମ୍ଫାକୁ ଅଗ୍ରସର ହୋଇଛନ୍ତି ଶ୍ରଦ୍ଧାଳୁମାନେ। ପାଖାପାଖି 2 ଲକ୍ଷ ଶ୍ରଦ୍ଧାଳୁ ଚଳିତ ବର୍ଷ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ବାହାରିଛନ୍ତି। 27 ଜୁନ୍ ବୁଧବାରଠାରୁ ଅମରନାଥ ଅଭିମୁଖେ ଶ୍ରଦ୍ଧାଳୁମାନଙ୍କର ପ୍ରଥମ ବର୍ଗକୁ ଯିବା ପାଇଁ ଦିଆଯାଇଛି। ଏଥିରେ ସାମିଲ ଅଛନ୍ତି ପାଖାପାଖି 2995 ଜଣ ଶ୍ରଦ୍ଧାଳୁ। ସେଥିମଧ୍ୟରେ 21 ଜଣ କୁନି କୁନି ପିଲା ବି ରହିଛନ୍ତି। ପାଖାପାଖି 107ଟି ଗାଡ଼ିରେ ନିଆଯାଉଛି ଅମରନାଥ ଯାତ୍ରା ପାଇଁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ। ଅମରନାଥ ଯାତ୍ରା କରିବା ପୂର୍ବରୁ କରିବାକୁ ପଡ଼ିଥାଏ ଏଥିପାଇଁ ପୂର୍ବ ପ୍ରସ୍ତୁତି। ଅନଲାଇନରେ ପ୍ରଥମେ ଫର୍ମ ଭରି ନିଜ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଦେବା ପରେ ଅମରନାଥ ଯାତ୍ରା ପାଇଁ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ଏହାପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ଯାତ୍ରୀମାନଙ୍କୁ ଅମରନାଥ ଯାତ୍ରା ପାଇଁ ଡକାଯାଇଥାଏ। ଗୋଟିଏ ପରେ ଗୋଟିଏ ଏମିତି ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥାଏ ଅମରନାଥ ଗୁମ୍ଫା ନିକଟକୁ। ଯାତ୍ରା ଆରମ୍ଭର ମାସକ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଥାଏ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, ଯାହା ସେମାନଙ୍କ ଯାତ୍ରା ସମୟରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ସେଗୁଡ଼ିକ ହେଲା, ଯେହେତୁ ଲମ୍ବା ଯାତ୍ରା ଏବଂ ପାଦରେ ଚାଲି ଚାଲି ଅନେକ ପଥ ଯିବାକୁ ପଡ଼ିବ, ତେଣୁ ଚାଲିବା ଅଭ୍ୟାସ କରିବା। ଏଥିସହିତ ପର୍ବତ ଉପରେ ଗୁମ୍ଫାର ଅବସ୍ଥାନ, ତେଣୁ ସେଠାରେ ଅମ୍ଳଜାନର ମାତ୍ରା ମଧ୍ୟ କମ୍ ରହିଥାଏ। ଏଣୁ ନିଜ ଶରୀରକୁ ଏଭଳି ସ୍ଥିତି ପାଇଁ ପ୍ରସ୍ତୁତ ରଖିବା ପାଇଁ ଯୋଗ କରିବାକୁ ପରାମର୍ଶ ଦିଆଯାଇଥାଏ। ଏଥିସହିତ ଯାତ୍ରା ସମୟରେ ଏକ ସ୍ୱତନ୍ତ୍ର ଜୋତା ପିନ୍ଧିବା ପାଇଁ ମଧ୍ୟ କୁହାଯାଏ।
ତେବେ ଏତେ ସହଜ ନୁହେଁ ବାବା ଭୋଳାନାଥଙ୍କ ଅମରନାଥ ଅବତାର ଦର୍ଶନ। ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ ଯାତ୍ରା ସମୟରେ। ପାଖାପାଖି 3880 ମିଟର ଉଚ୍ଚରେ ବାବା ଅମରନାଥ ବିରାଜମାନ କରନ୍ତି। ଆଉ ସେଠାରେ ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ପହଞ୍ଚି ପାରିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କେମିତି ଯିବେ ବାବାଙ୍କ ଦର୍ଶନ ପାଇଁ ଏବଂ ଯାତ୍ରୀଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଦେଖିବା ଏ ରିପୋର୍ଟରେ।
ବାବା ବର୍ଫାନୀଙ୍କ ଯାତ୍ରା ଏତେ ସହଜ ବି ନୁହେଁ। ସାମ୍ନା କରିବାକୁ ପଡ଼ିଥାଏ ଅନେକ ସମସ୍ୟାର। ଚଢ଼ିବାକୁ ପଡ଼ିଥାଏ ଉଚ୍ଚ ପର୍ବତମାଳା, ଦୁର୍ଗମ ରାସ୍ତା ଏବଂ ଆତଙ୍କବାଦୀଙ୍କ ହମଲାର ସମ୍ଭାବନା ଭଳି ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିଥାଏ ଅମରନାଥ ଗୁମ୍ଫା ନିକଟକୁ, ଯେଉଁ ଗୁମ୍ଫା ମଧ୍ୟରେ 40 ଫୁଟ ବରଫ ରୂପରେ ବିରାଜମାନ ହୋଇଛନ୍ତି ବାବା ଭୋଲେନାଥ। ସମୁଦ୍ର ପତନଠାରୁ ଅମରନାଥ ଗୁମ୍ଫା ପାଖାପାଖି 3888 ଫୁଟ ଉଚ୍ଚରେ ଅବସ୍ଥିତ। ଜମ୍ମୁ ଏବଂ କାଶ୍ମୀର ପହଲଗାମ ସହର ଦେଇ ଆରମ୍ଭ ହୋଇଛି ଅମରନାଥକୁ ଯାତ୍ରାର ପଥ। ବରଫରେ ଆଚ୍ଛାଦିତ ପର୍ବତମାଳାମାନଙ୍କ ମଧ୍ୟରେ ରହିଛି ବାବା ଅମରନାଥଙ୍କ ଗୁମ୍ଫା। କୁହାଯାଏ ବର୍ଷର ଏହି ସମୟରେ ଗୁମ୍ଫା ମଧ୍ୟରେ ପ୍ରଭୁ ଭୋଲେନାଥଙ୍କର ଅଲୌକିକ ମହିମାର ଦର୍ଶନ ଦେଖିବାକୁ ମିଳିଥାଏ। ଗୁମ୍ଫା ମଧ୍ୟରେ ବାବା ଭୋଲାନାଥଙ୍କର ଏହି ଅବତାରକୁ ଭକ୍ତମାନେ ଆବେଗର ସହିତ ନାଁ ଦେଇଛନ୍ତି ବାବା ବର୍ଫାନୀ।
ଇତିହାସ ଏବଂ ପୁରାଣରେ ବର୍ଣ୍ଣିତ ରହିଛି ଏହି ସ୍ଥାନର କାହାଣୀ। ପୂର୍ବରୁ ଅମରେଶ୍ୱର ଭାବରେ ପରିଚିତ ଥିଲା ଅମରନାଥ ପୀଠ। ଗୁମ୍ଫା ମଧ୍ୟରେ ବାବା ବର୍ଫାନୀଙ୍କ ନିକଟରେ ଥିବା ତ୍ରିଶୂଳ ପାଖାପାଖି 1000 ବର୍ଷ ତଳର ବୋଲି ଇତିହାସରେ ଉଲ୍ଲେଖ ରହିଛି। କାହିଁ କେଉଁ ଆବାହନ କାଳରୁ ଏଠାରେ ବାବାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅମରନାଥ ଗୁମ୍ଫାକୁ ଯିବା ପାଇଁ ଦୁଇଟି ରାସ୍ତା ରହିଛି। ଗୋଟିଏ ଆରମ୍ଭ ହୁଏ ଶ୍ରୀନଗରରୁ ପହଲଗାମ ରାସ୍ତା ଦେଇ, ଆଉ ଏଠାରୁ ଗୁମ୍ଫାର ଦୂରତା 46 କିଲୋମିଟର, ଯାହାକୁ ପୂରା କରିବା ପାଇଁ ଲାଗିଥାଏ 5 ଦିନ ସମୟ। ଅମରନାଥ ଯାତ୍ରାକୁ ଆଖି ଆଗରେ ରଖି ଚଳିତ ବର୍ଷ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଯାତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଜମ୍ମୁ ଏବଂ କାଶ୍ମୀର police, CRPF, paramilitary force, NDRF team ଏବଂ ଭାରତୀୟ ସେନା। ପାଖାପାଖି 40,000 ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି ଚଳିତ ବର୍ଷ। ଯାତ୍ରାରେ ବ୍ୟବହୃତ ଯାନବାହନଗୁଡ଼ିକୁ ଚିହ୍ନଟ କରାଯାଇ ମାର୍କିଂ କରାଯାଇଛି। ଏଥିସହିତ ଯାତ୍ରାପଥର ଯାଞ୍ଚ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଇଛି। ସେପଟେ ଆତଙ୍କବାଦୀ ଆକ୍ରମଣର ଭୟ ରହିଥିବାରୁ ଯାତ୍ରା ପୂର୍ବରୁ ସଜାଗ ରହିଛି ଭାରତୀୟ ସେନା। ପୂର୍ବରୁ ଅନେକ ଥର ଆତଙ୍କବାଦୀମାନେ ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିଆସିଛନ୍ତି, ଯେଉଁଥିରେ ନିରୀହ ଯାତ୍ରୀମାନେ ପ୍ରାଣ ବି ହାରିଛନ୍ତି। ଅମରନାଥ ଯାତ୍ରା ବେଳେ ହୋଇଥିବା ଆକ୍ରମଣରେ ପାଖାପାଖି 57 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏଥିପାଇଁ ଚଳିତ ବର୍ଷ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରୀମାନଙ୍କୁ ସୁରକ୍ଷାର ସହିତ ଗୁମ୍ଫା ପର୍ଯ୍ୟନ୍ତ ନେବା ଏବଂ ବାଟରେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଇତ୍ୟାଦି ସେବା ଯୋଗାଇ ଦେବା ପାଇଁ କରାଯାଇଛି ବିଭିନ୍ନ ବ୍ୟବସ୍ଥା।
त्रिशक्तिचक्रतल्पयोर्भुजङ्गमौक्तिकस्रजो नरिष्टरत्नलोष्टयोः सुहृद्विपक्षपक्षयोः धर्णारविन्दचक्षुषो प्रजामही महेन्द्रयो समप्रवृत्तिकः कदा सदा शिवं भजाम्यहम्।
ଏ ଦୃଶ୍ୟ ହେଉଛି ଆଜିକୁ 80 ବର୍ଷ ତଳର ଅମରନାଥ ଯାତ୍ରାର। 1930 ମସିହା ଅମରନାଥ ଯାତ୍ରା ସମୟର ଏ ଦୃଶ୍ୟ ଯାହା ଦର୍ଶାଉଛି, ବାବାଙ୍କୁ ନେଇଥିବା ଲୋକଙ୍କ ବିଶ୍ୱାସ ଆଜି ମଧ୍ୟ ସେହିଭଳି ଅତୁଟ ରହିଛି ଯାହା ସେ ସମୟରେ ଥିଲା। ଏବଂ ସେହି ବିଶ୍ୱାସ ଏବଂ ଆସ୍ଥା ମନରେ ନେଇ ଭୋଲେ ବାବାଙ୍କ ଜୟ ଜୟକାର ଧ୍ୱନିରେ ଆଗେଇ ଚାଲିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଜୁନ୍ 27ରୁ ଆରମ୍ଭ ହୋଇଥିବା ବାବା ଭୋଳାନାଥଙ୍କ ଦିବ୍ୟ ଅମରନାଥ ଦର୍ଶନ ଯାତ୍ରା ଆସନ୍ତା ଅଗଷ୍ଟ 26ରେ ଶେଷ ହେବ। ଏହାପରେ ପୁଣି ଅପେକ୍ଷା ରହିବ ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଆସନ୍ତା ବର୍ଷକୁ।
सुशङ्करस्य चिन्तनं हि देहिनां सुशङ्करस्य चिन्तनम्।
Bureau report, OTV.